ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣ ଜାଣିଛନ୍ତି ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ଓଡ଼ିଶାର ବଡ଼ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ହେଲେ ଜାଣିଛନ୍ତି କି ଓଡ଼ିଶାର ବଡ଼ ଗଣ୍ଡ କୋଉଟା? ଏଇ ଦେଖ, this is called ବଡ଼ ଗଣ୍ଡ ଅଫ ଓଡ଼ିଶା। ତ ଆଉ କାହିଁ ଡେରି କରିବା, ଚାଲନ୍ତୁ ଗଣ୍ଡର ଆକାର, ପ୍ରକାର, ଭେଦ, ଭାବ, ଗୋଲେଇ ମୋଟେଇ, ଗଭୀରତା ସବୁ ମାପିବା।
ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା। Thanks କହିବି ମହକ ଟିଭିକୁ ଆଉ ମେଟ୍ରୋ ଟିଭି ଓଡ଼ିଶାକୁ thanks ହିଁ କହିବି। କ'ଣ କହିବି କି ମୁଁ ତ ଫାଷ୍ଟରୁ କହିଛି, ମୁଁ ହେଉଛି ଅଲିଉଡ଼ର ସନି ଲିଓନ୍ 2, ଯେମିତି ବଲିଉଡ଼ରେ ଥିଲା ଆଉ ଏବେ ବି କହୁଛି। ଲୋକମାନେ କହୁଛନ୍ତି, ଲୋକମାନେ, ମୁଁ ଯେତିକି କମେଣ୍ଟସ୍ ପଢ଼ିଲିଣି, ଲୋକମାନେ କହୁଛନ୍ତି ଯଦି ଆମ ଓଡ଼ିଶାରେ ଗୋଟେ ସନି ଲିଓନ୍ 2 ହେଇଯିବ, ତାହେଲେ କିଛି ଲୋକ ବଞ୍ଚିଯିବେ।
ହଁ ମ୍ୟାଡାମ, ଏବେ ବା ଟୋକା ଗୁଡା ସବୁ ମରି ଯାଉଛନ୍ତି। ତମେ ସୋନି ଲିଓନି ହେଲା ପରେ ସମସ୍ତଙ୍କୁ ବଞ୍ଚେଇ ଦବ ପଇଡ ପିଆଇକିରି।
गजब बेइज्जती है।
I think ମୁଁ ବି ସେଇଆ ଭାବୁଛି, କାରଣ ମୁଁ ଚାହେଁ ଯେ ଆମ ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର ଆଉ ସେ ଟୋକି ହେଉଛି ମୁଁ।
ହଁ ବା, ଓଡ଼ିଶାରେ ଏବେ ସବୁ ଯୋଉ ଟୋକି ଗୁଡାକ ଅଛନ୍ତି, ତାଙ୍କ ଦେହରେ ସିମେଣ୍ଟ ବୋଳା ହେଇଛି, ତମ ଠେଇ ଖାଲି ମସଲା ଧଳା ରଙ୍ଗର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନି ଲିଓନର ପାର୍ଟ 2 ହେବାକୁ ଚାହେଁ।
ହଁ ମ୍ୟାଡାମ, ତମକୁ ଦେଖିକି ତ ଜଣା ପଡୁଛି। ଆଉ ଏବେ ତ ବିନା ସୋନି ଲିଓନରେ ଚାଖେଣ୍ଡିଆ ଡ୍ରେସ, ଆଉ ସୋନି ଲିଓନି ହେଲା ପରେ ସେ ଚାଖଣ୍ଡ ବି ରହିବନି, ଲୋକ ଫ୍ରିରେ ଦେଖିବେ ଖଣ୍ଡଗିରି ଗୁମ୍ଫା।
ଭାସିଗଲା ସେଇଠୁ।
ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସାଲା ମାର୍କା ଟୋକି।
ନା ମ୍ୟାଡାମ, ଆପଣ ଭୁଲ ଭାବୁଛନ୍ତି। ଚର୍ଚ୍ଚା ହବନି ଯେ ଓଡ଼ିଶାରେ ଗୋଟେ ମସଲା ମାର୍କା ଟୋକି ଅଛି, ବରଂ ଚର୍ଚ୍ଚା ହବ ଓଡ଼ିଶାରେ ଗୋଟେ ବଡ ଧବେ ଅଛି।
ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା। ଆଉ ବେସିକାଲି ସେ ପର୍ନ ଷ୍ଟାର ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମ ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି।
ନା ବା ମ୍ୟାଡାମ, ଓଡ଼ିଶାକୁ କେହି ଜାଣିନାହାନ୍ତି। ଓଡ଼ିଶାରେ ଜଗନ୍ନାଥଙ୍କର ମନ୍ଦିର ଅଛି କେହି ଜାଣିନାହାନ୍ତି କି ଓଡ଼ିଶାର ଝିଅ ଦୁତି ଚାନ୍ଦ ଅଲମ୍ପିକରେ ଗୋଲ୍ଡ ମେଡାଲ ହାସଲ କଲା, ସେଟା ବି କେହି ଜାଣିନାହାନ୍ତି। ବରଂ ତମେ କଳା ଫିଲ୍ମ କରିକି ଗୁମ୍ଫା ପ୍ରଦର୍ଶନ କଲେ ସମସ୍ତେ ଜାଣିବେ ଯେ ଓଡ଼ିଶାରେ ଗୋଟେ ବିରାଟ ବଡ ଦାନିକନ ଅଛି, ଯିଏ ଦାନ କରଉଛି ଗୁମ୍ଫା।
କବାଟକୁ ମେଲେଇ ଦିଅ, ଯିଏ ଆଉଛ ଆସ। ଶଳା ଏଡ଼େ ନୁଙ୍ଗୁଳା। ଓଡ଼ିଶାବାସୀ, ମୁଁ ମିଛ କହୁନି।
ସାଙ୍ଗମାନେ, ଏହି ମହିୟସୀ ନାରୀଙ୍କର ମୂଳ ଲକ୍ଷ୍ୟ ହଉଛି ମିଡିଆ ଆଗରେ ବିବାଦୀୟ ମନ୍ତବ୍ୟ ଦେଇକି ସୋସିଆଲ ମିଡିଆରେ ନିଜର ସ୍ଥାନକୁ ସଂରକ୍ଷଣ କରିବା, because ଆକୁ ବାସିବାଳରେ କେହି ପଚାରନ୍ତିନି। ଆର ଇନଷ୍ଟାଗ୍ରାମରେ ମାତ୍ର 39K followers, ଏଥିରେ କହୁଛି ମୁଁ ମସଲା ମାର୍କା ଟୋକି। ବୁଝିଲ ମସଲା ମାର୍କା ଟୋକି? ତମେ ଦେଖେଇ ଦେଖେଇକିରି 39K followers, ଆମର ସୋନି ଅସ୍ମିନ ଏମାନେ ବିନା ନ ଦେଖେଇକି ବି ଶହେ ଶହେ କେ ଫଲୋର୍ସ ଧରିକି ବୁଲୁଛନ୍ତି। ଏଥିରେ କୁହ କିଏ ମସଲା ମାର୍କା ଟୋକି, ସେମାନେ ନା ତମେ? ବୁଝିଲ ମସଲା ମାର୍କା ଟୋକି? ତମେ ଦେଖେଇ ଦେଖେଇ ଯୋଉ ଯାଏଁ, ଓଡ଼ିଆ ଟୋକି ଆମର ଘୋଡେଇ ଘାଡେଇ ହେଇକି ତମଠୁ ବହୁତ ଆଗରେ।